ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
କଥନେ ନାହିଁ ଆଉ ବେଳ,
ଗୋପକୁ ଘେନି ଶୀଘ୍ର ଚଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦଭାଗବତ ଭଗବାନ କି ବସୁଦେବ ଯେତେବେଳେ ହାତ ଯୋଡ଼ି ଯାଇଛନ୍ତି, ଭଗବାନ ସେଇଠି କହୁଛନ୍ତି, ପିତା ଶୀଘ୍ର ମୋତେ ନେଇକରି ଏଠି ଚାଲନ୍ତୁ।
ଜୟ।
କାହିଁକି ଭଗବାନ ଏତେ ଯିବାକୁ ବ୍ୟସ୍ତ ହେଉଛନ୍ତି କି? ତାର ଅନେକ କାରଣ ରହିଛି। ତ ସେଇଠି ବସୁଦେବ କହିଲେ, କେମିତି ମୁଁ ନେଇଯିବି? ମୁଁ ପରା କଂସ ପାଖରେ ସର୍ତ୍ତ ରଖିଛି। କ'ଣ ସର୍ତ୍ତ ରଖିଛନ୍ତି ନା, ଯୋଉଦିନ ଦେବକୀ ଆଉ ମୁଁ କଂସର ରଥ ଉପରେ ବସି ଆସୁଥିଲୁ, ଆକାଶବାଣୀ ହେଲା, ଅଷ୍ଟମ ଗର୍ଭ ଅବେତରି ମହି ରଖିବେ ତୋତେ ମାରି। କଂସ ମାରି ପକେଇଥାନ୍ତା ଦେବକୀଙ୍କି, କିନ୍ତୁ ମୁଁ ସେଇଠି ସର୍ତ୍ତ କରି କହିଥିଲି, ଦେବକୀ ଯେତେ ପ୍ରସବିବ
ତୋର ନିକଟେ ଦେବୀ ସରବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦଭାଗବତ ଭଗବାନ କି ମୁଁ ନେଇକି ଯିବୁ କୁଆଡ଼େ?
ଜୟ।
ମୁଁ କଥା ଦେଇଛି, ଦେବକୀ ଯେତେ ପ୍ରସବିବ କଂସ ନିକଟେ ଦେବୀ ସର୍ବ। ଭଗବାନ କହିଲେ, ବଡ଼ ବହୁତ ଭଲ କଥା, ଆପଣ ସତ୍ୟସନ୍ଧ କଥା ରଖିବେ, ଠିକ ଅଛି, କିନ୍ତୁ ବାବା ମତେ ଗୋଟିଏ ସତ କଥା କୁହନ୍ତୁ ନା। କ'ଣ ନା, ଏ ବନ୍ଦିଶାଳାରେ ଆପଣ ଅଛନ୍ତି ଆଉ ମୋ ମା ଅଛି, ଦି ଜଣ, ତୃତୀୟ ଲୋକ କେହି ନାହାନ୍ତି। ତ ଆପଣ ସତ କୁହନ୍ତୁ, ଦେବକୀ ଦେବୀ ପ୍ରସବ କରି ଆପଣ ଦେଖିଛନ୍ତି? ଏଇ କଥାଟା ମତେ ଖାଲି କୁହନ୍ତୁ, ଦେବକୀ ଦେବୀ ପ୍ରସବ କରିବା ଦେଖିଛନ୍ତି କି? ବସୁଦେବ କହିଲେ, ନାଇଁ, ସେଟା ତ ଦେଖିନି। ନା, ତାହେଲେ ମତେ କାହିଁ ନେଇକି ଦେଇଦେବେ? ଯଦି ଦେବକୀ ଦେବୀ ପ୍ରସବ କରିଥାନ୍ତେ ତାହେଲେ ମୁଁ ଏଡ଼େ ଛୁଆଟେ ହେଇଥାନ୍ତେ, 750 ଗ୍ରାମ କି 1.5 କିଲୋ କି 2 କିଲୋ 2.5 କିଲୋ ଭିତରେ ହେଇଥାନ୍ତେ। ମୁଁ କ'ଣ ସେଇଆ ହେଇଛି? ଯୋଉ ଛୁଆଟା ଜନ୍ମ ହେଉଛି ଆଜିକାଲି ସାଙ୍ଗେ ସାଙ୍ଗେ ତାକୁ ଓଜନ କରାହେଉଛି, କେତେ କିଲୋ ସେ ହେଇଛି। ତ ମିନିମମ୍ ଗୋଟେ ତାର ଗୋଟେ ୱେଟ୍ ଅଛି, ଏତିକି ଷ୍ଟାଣ୍ଡାର୍ଡ ଭିତରେ ହେଲେ ଠିକ୍ ଅଛି ବୋଲି ଧରିବାକୁ ପଡ଼ିବ। ତାଠୁ ଯଦି କମ୍ ହେଲା ଜାଣିବ ଯେ ଡିଫେକ୍ଟିଭ ବିଷୟ ଅଛି, ତାକୁ ପୁଣି ସ୍ୱତନ୍ତ୍ର ସ୍ପେଶାଲ କେୟାର ନେବାକୁ ପଡୁଛି। ତ ଇଏ ପ୍ରକୃତରେ ମତେ କାହିଁ ନେବ? ମୁଁ କ'ଣ ଛୋଟ ଛୁଆ ହେଇକି ଜନ୍ମ ହେଇଛି ମତେ ନେବ? ମୋର ଯିବାର ନାହିଁ, ମତେ ସିଧାସଳଖ ଗୋପପୁରକୁ ନେଇକି ଚାଲ। ମୁଁ ସିନା ଛୋଟ ଛୁଆ ହେଇ ଜନ୍ମ ହେଇଥିଲେ ମତେ ନେଇଥାନ୍ତ, ମୁଁ ଜନ୍ମ ହେଇଛି ନା, ମୁଁ କ'ଣ ହେଇଛି? ଭୟ ପ୍ରଗଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ।
ହେ ପ୍ରଗଟ ଗୋପାଳ ଦୀନ ଦୟାଳ ଦେବକୀ ହିତକାରୀ।
ଭୟ ପ୍ରଗଟ ଗୋପାଲା ଦୀନ
ଦୟାଲା ଦେବକୀ ହିତକାରୀ।
ହରଷିତ ମମତାରୀ
ହରଷିତ ମନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ଲୋଚନ ବିରାମା
ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି।
ଭୂଷଣ ବନମାଲା
ନୟନ ବିଶାଳ ଶୋଭା ସିନ୍ଧୁ ଖରାରୀ।
କର ଯୋଡ଼ି
କସ୍ତୁରୀ ତୋରି ହନ୍ତା।
କର ମାୟା ଗୁଣ ଜ୍ଞାନ ଗୀତ ମାଲା
ବେଦ ପୁରାଣ ବନନ୍ତା।
କରୁଣା ସୁଖ ସାଗର ସୋଗୁନାଗର ଜୟ ଗାବଇ ଶ୍ରୁତି ସନ୍ତା। ଲାଗି ଜନାନୁରାଗୀ ଭୟ ପ୍ରଗଟ ଶ୍ରୀହନ୍ତା। ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତି ଶୋଭାସି ଉପହାସି ଶୁନତ।
କହି।
ସୁମତି ଡୋଲି।
ତାତୟ ରୂପା
ସୁଲୀଳା ଅତି ପ୍ରିୟ ଶୀଳା ସୁଖ ପରମ ଅନୁପା।
ଶୁନି ବଚନ ସୁଜାନା
ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଚରିତ ଯେ ଗାବଇ ହରିପଦ ପାବଇ ତେ ନ ପରଇ ଭବ କୃପା।
ଏ ଚରିତ ଯେ ଗାବଇ ହରିପଦ ପାବଇ ତେ ନ ପରଇ ଭବ କୃପା। ଚରିତ ଯେ ଗାବଇ ହରିପଦ ପାବଇ ତେ ନ ପରଇ ଭବ କୃପା।
ବୋଲ ଶ୍ରୀ କୃଷ୍ଣ ଭଗବାନ କି ମହାପ୍ରଭୁ ସଫା ସଫା କହିଦେଲେ, ବାବା, ଯଦି ମୁଁ ଜନ୍ମ ହେଇଥାନ୍ତି ଆପଣ ମୋତେ ଦେବାରେ କୌଣସି ଅସୁବିଧା ନଥିଲା।
ଜୟ।
ମୁଁ ଜନ୍ମ ନାହିଁ, ମୁଁ ପୁରା ଅଜନ୍ମା ପୁରୁଷ। ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ। ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ। ପାପିଷ୍ଠ ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। କହିଲେ ମୋର ଜନ୍ମ ନାହିଁ, ମୁଁ ମୃତ୍ୟୁ ନାହିଁ, ମୋର ମୃତ୍ୟୁ ନାହିଁ, ମୁଁ ଅଜନ୍ମା ପୁରୁଷ। ସତରେ ମା ବାପା ମାନେ କହିଲେ, ଏବେ ତ 2026 ମସିହାର ପ୍ରଥମ ଇଂରାଜୀ ମାସ ଜାନୁଆରୀ ଚାଲିଛି। ଘରେ ଘରେ ଆପଣମାନେ କ୍ୟାଲେଣ୍ଡର ରଖିଥିବେ। କହିଲେ କୋଉ କ୍ୟାଲେଣ୍ଡରରେ ଲେଖା ହେଇଛି କୃଷ୍ଣଙ୍କ ଶ୍ରାଦ୍ଧ ବାର୍ଷିକୀ କୋଉ ଦିନ? କିଏ ଦେଖିଛନ୍ତି? କୋଉ କ୍ୟାଲେଣ୍ଡର ଅଛି ରାମଙ୍କ ଶ୍ରାଦ୍ଧ ବାର୍ଷିକୀ ଅଛି? କାହିଁକି ନାହିଁ? କଣ ସେମିତି ଅପରାଧ କଲେ? ଆମେ ଗୋପବନ୍ଧୁଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳୁଛେ, ମହାତ୍ମା ଗାନ୍ଧୀ କୋଉ ଦିନ ଗଲେ ପାଳୁଛେ। ତାଙ୍କର କ'ଣ ଏମିତି ଅପରାଧ ହେଲା ଯେ ଶ୍ରାଦ୍ଧ ବାର୍ଷିକୀ କଲେ? ନିହାତି ଗୋଟେ ଭୋଜି ଭାତ କରିକିରି ଖାଇକିରି ହରିବୋଲ ପକେଇ ନଥାନ୍ତେ? ନାଇଁ, ସେ ସିନା ଜନ୍ମ ହେଇଥିଲେ ମରିଥାନ୍ତେ, ଏ ତ ଜନ୍ମ ହେଇନାହାନ୍ତି, ସେ ଅଜନ୍ମା ପୁରୁଷ। ଯଦି ଜନ୍ମ ହେଇଥାନ୍ତେ ଏଠି ଛୁଆଟେ ହେଇକିରି କୁଆଁ କୁଆଁ ପାଇଥାନ୍ତେ। ହେଇଛନ୍ତି? ଜମା ନୁହଁ। ଭଇ ପ୍ରକଟ ଗୋପାଲା ଦୀନ ଦୟାଲା ଦେବକୀ ହିତକାରୀ ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଅଦ୍ଭୁତ ରୂପ ଧରି ପ୍ରଭୁ ପ୍ରକଟ ହେଲେ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ବିଶାଳ ଆଜାନୁଲମ୍ବିତ ବାହୁ, ପୀତାମ୍ବର ବସ୍ତ୍ର ପରିଧାନ କରିଛନ୍ତି। ତେଣୁ ସେଇ କଥା କହିଲେ, ବାବା, ମତେ ଯଦି ଦେବକୀ ମା ଜନ୍ମ କରିଥାନ୍ତେ ତମେ ନେଇ ଦେବାରେ କିଛି ଅସୁବିଧା ନଥିଲା, ଆପଣ ସତ୍ୟସନ୍ଧ ସତ୍ୟ ରହିଥାନ୍ତା। ହେଲେ ମୁଁ ତ ଜନ୍ମ ହେଇନି, ମତେ ନେଇ ଦେବେ କାହିଁକି? ମୁଁ ତ ପ୍ରକଟ ହେଇଛି। ଯେମିତି ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ତ ଆମେ କ'ଣ କୁହେ କି ସକାଳ ବେଳା ସୂର୍ଯ୍ୟ ଜନ୍ମ ହେଲା, ବେଳ ବେଳକୁ ସୂର୍ଯ୍ୟ ମରିଗଲା ବୋଲି? ପୃଥିବୀ ଘୁରୁଥିବାରୁ ଆମକୁ ଉଦୟ ଆଉ ଅସ୍ତ ଜଣା ପଡ଼ିଥାଏ। ଯେମିତି ଆମ ଲୋକମାନଙ୍କର ଗୋଟେ ଅଭ୍ୟାସ ହେଇଯାଇଛି, ବସ୍ରେ ବସିଥିବେ, ଯାଉଥିବେ, କହିବେ ସିଆରପି ଚାଲିଗଲା, ବାଣୀ ବିହାର ଚାଲିଗଲା, ରସୁଲଗଡ଼ ଚାଲିଗଲା। ଆରେ ସେ ସବୁ ଚାଲିକି ଯାଆନ୍ତି? ବରମୁଣ୍ଡା ଚାଲିଗଲା, ସେ ଚାଲିକି ଯିବେ? ଆମେ ବସ୍ରେ ବସେ ଚାଲିକିରି ଯାଉଛେ, କିନ୍ତୁ ଆମର ଅଭ୍ୟାସ ହେଇଯାଇଛି କହିବା ଗୋଟିଏ ପରେ ଗୋଟିଏ ଛକ ଚାଲିଗଲା, ଚାଲିଗଲା। ସେ କେମିତି ଚାଲିଗଲା? ସିଏ ଫିକ୍ସ। ସେମିତି ଭଗବାନ ଫିକ୍ସ, ତାଙ୍କର କିଛି ନାହିଁ। ଭକ୍ତ ପାଇଁ ସେ କ'ଣ କରନ୍ତି? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି ଏସବୁ ଅବତାର ନିଅନ୍ତି। ଅବତାର ଅର୍ଥ କ'ଣ? ଉପରୁ ତଳକୁ ଓହ୍ଲେଇବା ହେଉଛି ଅବତରଣ କରିବା। ଉଡ଼ାଜାହାଜ ଆମର ଏୟାରପୋର୍ଟରେ ଅବତରଣ କରୁଛି, ସେମିତି ଭଗବାନ ବୈକୁଣ୍ଠପୁରରୁ ମର୍ତ୍ତ୍ୟକୁ ଆସନ୍ତି। କାହା ପାଇଁ? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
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 ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ଲାଗି ମୁଁ ସାଜେ ନାନା ବେଶ।
ଭକତ ଲାଗି ମୁଁ ସାଜେ ନାନା ବେଶ।
ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ତାହା ପାଇଁ ପୁଣି ସହେ ଜାଗିଲେ ମାନସ।
ଭକତ ପରାଣ ଜାଗିଲେ ମାନସ।
ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ, ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତବତ୍ସଲ ଭଗବାନ କି ଯୁଗେ ଯୁଗେ ମହାପ୍ରଭୁ ଭକ୍ତଙ୍କ ପାଇଁ ଅବତାର ନିଅନ୍ତି।
ଜୟ।
ତ ଆଜି ଯେତେବେଳେ ବିରାଟ ରୂପ ଧରିଛନ୍ତି ବନ୍ଦିଶାଳାରେ ମହାପ୍ରଭୁ ପିତାଙ୍କୁ କହୁଛନ୍ତି, ପିତା ମୋତେ ଶୀଘ୍ର ନେଇକି ଚାଲ। କାହିଁକି ଏ ବ୍ୟଗ୍ରତା ପ୍ରଭୁଙ୍କ ଭିତରେ? ଏ ବ୍ୟଗ୍ରତାର ଅନେକ କାରଣ ଅଛି। ତା ଭିତରେ ବିଶେଷ କାରଣଟି ହେଉଛି ଏଇଆ, ମା ଯଶୋଦା ପ୍ରତୀକ୍ଷା କରିଛନ୍ତି। ଯିଏ ତ୍ରେତୟା ଯୁଗରେ ଥିଲେ କକେଇ, ସମସ୍ତ ଅପଯଶର ପେଟି ଯାହାଙ୍କ ମୁଣ୍ଡ ଉପରେ ଅଜାଡ଼ି ହେଇ ପଡ଼ିଥିଲା, ରାମକୁ 14 ବର୍ଷ କାଳ ବଣକୁ ପଠେଇଥିଲେ ବୋଲି, ଆଜି ସେଇ ମା କକେଇ ଏବେ ଦ୍ୱାପର ଯୁଗରେ ମା ଯଶୋଦା ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ଭଗବାନ ପ୍ରତିଶ୍ରୁତି ଦେଇଥିଲେ, ମା କକେଇ ସେଦିନ ମାଗିଥିଲେ, ପ୍ରଭୁ ଆଜି ସିନା ମୁଁ ସମସ୍ତ ଅପଯଶର ପେଟି ମୁଣ୍ଡେଇକିରି ତୁମକୁ 14 ବର୍ଷ କାଳ ବଣକୁ ଦେବି, ତା ପ୍ରତିବଦଳରେ ମୋତେ ମିଳିବ କ'ଣ? ନା ମା, ଏ ସୃଷ୍ଟିରେ କ'ଣ କୋଉ ପୁଅ କେବେ ତାର ମାର ଇଚ୍ଛାକୁ ପୂର୍ଣ୍ଣ କରିପାରିଛି? ତେବେ ତୁ କ'ଣ ଚାହୁଁଛୁ କହୁନୁ? ନା ତୁ କ'ଣ ସବୁବେଳେ ସେଇ କୌଶଲ୍ୟାର ପୁଅ ହଉଥିବୁ? ଏ ହତଭାଗିନୀ କକେଇ କ'ଣ ତୁମେ ପୁତ୍ର ରୂପରେ ପାଇବାର ସୌଭାଗ୍ୟ ପାଇବନି? ହବ ମା, ଏବେ ନୁହେଁ, ଦ୍ୱାପର ଯୁଗରେ ମୁଁ ସିନା ବନ୍ଦିଶାଳାରେ ଦେବକୀ ଦେବୀଙ୍କ ଗର୍ଭରୁ ପ୍ରକଟ ହେବି, ହେଲେ ତୁ ସେଇ ସମୟରେ ହେଇଥିବୁ ନନ୍ଦରାଣୀ ଯଶୋଦା, ତୋରି କୋଳରେ ମୋର ଲୀଳା ହବ। ଏବେ ମା ଯଶୋଦାଙ୍କର ମନ ପୂର୍ଣ୍ଣ କରିବା ପାଇଁ ଭଗବାନ ବ୍ୟାକୁଳ, ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ। ଦ୍ୱିତୀୟତଃ ତ୍ରେତୟା ଯୁଗରେ ଯେଉଁମାନେ ଥିଲେ ତପି, ଏବେ ହେଇଛନ୍ତି ଗୋପୀ। ଭଗବାନଙ୍କର ସେ ଅପରୂପ ସୁନ୍ଦର ଶ୍ୟାମଳ ରୂପକୁ ଦେଖିଲା ପରେ ସନ୍ଥମାନେ ମଧ୍ୟ ମୋହିତ ହୋଇଯାଇଥିଲେ। ଭଗବାନ ରାମ ଦେଖିବାକୁ କେତେ ସୁନ୍ଦର, ରାବଣ ନିଜେ ପ୍ରଶସ୍ତି କରୁଛି। ଆପଣ ଦେଖିବେ ବିଚିତ୍ର ରାମାୟଣରେ ରାବଣ ନିଜେ ଭଗବାନଙ୍କର ସ୍ୱରୂପକୁ ଦେଖି କହୁଛନ୍ତି, ବ୍ରହ୍ମାଣ୍ଡ ଶୋଭାକି ଧରି କଳେବର ମଦନ ଯାର ପରିଚାର। ଆହା, କେଡ଼େ ସୁନ୍ଦର ଭଗବାନ ରାମ। ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗं ସୀତା ସମାରୋ
ପୀତବାମ ଭାଗಂ ପାଣୋ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥ, ନମାମି ରାମಂ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ, ନମାମି ରାମ ରଘୁବଂଶନାଥ, ନମାମି ରାମಂ ରଘୁବଂଶନାଥ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଏତେ ସୁନ୍ଦର ଭଗବାନଙ୍କ ରୂପକୁ ଦେଖିଲା ପରେ ସନ୍ଥମାନେ ମୋହିତ ହେଇକରି କହିଲେ, ଆଉ ଆମେ କାହିଁକି ଇଏ ଯୋଗୀ ମୁନି ତପି ଜପି ପରମହଂସ ହବା ଦରକାର ନାହିଁ, ଆମେ ଗୋଟେ ସ୍ତ୍ରୀ ହେଇଯିବା।
ଜୟ।
ଦେଖ, ଏ ଜାନକୀ କେତେ ଜନ୍ମରେ କି ତପସ୍ୟା କରିଥିଲେ, ଭଗବାନଙ୍କର ସେବା କରି କରି ଚାଲିଛନ୍ତି। ବାବାଜୀ ମାନେ ସ୍ଥିର କଲେ, ଆମେ ସମସ୍ତେ ଏଣିକି ଆଉ ବାବାଜୀ ଯୋଗୀ ପରମହଂସ ନ ହେଇ ସବୁ ସ୍ତ୍ରୀ ହେଇଯିବା। କେମିତି ହେଲେ? ଗୋଟିଏ ବାବାଜୀ ଆଉ ଗୋଟିଏ ବାବାଜୀର ଦାଢ଼ିକି ସଫା କଲା। ଯୋଉ ଜଟା କରିଥିଲେ ଜଟାକୁ ବେଣୀ କରି ମା ମାନେ ଯେମିତି ବେଣୀ କରନ୍ତି କଲେ। ତାକୁ ବଡ଼ ସୁନ୍ଦର ଭାବରେ ଭାବ ଦେଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ। ବାବାଜୀ ମାନେ ପରସ୍ପର କୁହାକୁହି ହେଲେ, ବିଧାତା ଆମକୁ କରନ୍ତା ନାରୀ
ବରବରନ୍ତେ କୋଦଣ୍ଡଧାରୀ, ବରବରନ୍ତେ କୋଦଣ୍ଡଧାରୀ, ବରବରନ୍ତେ କୋଦଣ୍ଡଧାରୀ।
ବ୍ରହ୍ମ ପଦବୀ ପାଇ।
ସଚ୍ଚିଦାନନ୍ଦ ଭଗବାନ କି ଭଗବାନ ରଘୁନନ୍ଦନ ରାମଙ୍କର ସେ ଅପୂର୍ବ ରୂପକୁ ଦେଖିଲା ପରେ ବାବାଜୀ ମାନେ ବେଣିଏ ଭାବି ଜଟାକୁ ଲମ୍ବାଇ ବିବିଧ କୁସୁମ ମଣ୍ଡିଲେ ନେଇ ବିହୁଥିଲେ ଯେ ସ୍ୱାହା ଅଗ୍ନିର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର।
ଜୟ।
ସେତେବେଳେ ତ୍ରେତୟା ଯୁଗ ସନ୍ନ୍ୟାସୀମାନେ ସାଧୁମାନେ ଯଜ୍ଞ କରୁଥିଲେ। ଯଜ୍ଞର ମନ୍ତ୍ର ହେଉଛି ସ୍ୱାହା। ଇଏ ଭଗବାନ ରାମକୁ ଦେଖିଲା ପରେ ତାଙ୍କର ପ୍ରଥମ ଅକ୍ଷର ବିସ୍ମରଣ ହେଇଗଲା। ସ୍ୱାହା ଗୋଟେ ସନ୍ଧି ଶବ୍ଦ, ସ୍ୱଯୁକ୍ତ ଆହା ସମାନ ସ୍ୱାହା। କିନ୍ତୁ ଭଗବାନଙ୍କୁ ଦେଖିଲା ପରେ ପ୍ରଥମ ଅକ୍ଷର ତାଙ୍କର ମନେ ପଡ଼ିଲାନି। ତାମାନେ ସ୍ୱକୁ ଛାଡ଼ି ଦେଇକିରି ଏ ଠାକୁରଙ୍କୁ ଦେଖି ଖାଲି ଆହା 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 ହେଲେ। ତା ଅର୍ଥ ଯେତେବେଳେ ନିଜକୁ ଆମେ ନ ଭୁଲିଛେ, ସ୍ୱ କହିଲେ ନିଜକୁ ନ ଭୁଲିଛେ, ସେ ପର୍ଯ୍ୟନ୍ତ ପରମାତ୍ମାଙ୍କୁ ଉପଲବ୍ଧି କରିପାରିବା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମୋ ଅହଙ୍କାର ଅଛି, ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଧ୍ୟାନୀ, ମୁଁ ଅଫିସର, ମୁଁ ଚାକର, ମୁଁ ମାଲିକ, ସେ ପର୍ଯ୍ୟନ୍ତ ପ୍ରଭୁ ମୁଁ ତ ସବୁ ମୁଁ କରୁଛି, ଆଉ ସେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କର କୃପାକୁ ପ୍ରାପ୍ତି ହେଇପାରିବା ନାହିଁ। ତେଣୁ ବାବାଜୀ ମାନେ ସ୍ୱକୁ ଭୁଲିକିରି ଖାଲି ଆହା ଆହା ହେଉଛନ୍ତି। ଭଗବାନ ରାମ ଯେମିତି ସାଧୁ ମହାତ୍ମା ମାନଙ୍କ ପାଖରେ ପହଞ୍ଚିଲେ, ୟାଙ୍କର ମନ୍ତ୍ର ମନେ ପଡୁନି, ଖାଲି ଆହା ଆହା ଆହା। ଠାକୁରଙ୍କୁ ସ୍ୱାହା କହିବା ପରିବର୍ତ୍ତେ ଆହା ଆହା ହଉଛନ୍ତି। ପ୍ରଭୁ କହିଲେ, ଆଜ୍ଞା ଏସବୁ କି ମନ୍ତ୍ର, ଇଏ କୋଉ ବେଦରେ ଅଛି ଏ ମନ୍ତ୍ର? ନା ପ୍ରଭୁ, ଆପଣଙ୍କୁ ଦେଖିଲା ପରେ ଆମର ଆଉ କିଛି ମନେ ପଡୁନି, ସବୁ ବିସ୍ମରଣ ହେଇଗଲା। ଆରେ କଣ ତୁମେ ଚାହୁଁଛ? ସ୍ତ୍ରୀ ବେଶ କଣ ବାବାଜୀ ଗୁଡାକ ହେଇଛ? ନା ପ୍ରଭୁ, ଆମେ ଚାହୁଁଛୁ ଆପଣଙ୍କର ପତ୍ନୀ ହବା ପାଇଁ। ଭଗବାନ କହିଲେ, ଦେଖୁଛ ମୋ ସାଙ୍ଗରେ ମୋ ପତ୍ନୀ ଆସିଛନ୍ତି। ମୁଁ ଏଇ ଜନ୍ମରେ ଅଗ୍ନିକି ସାକ୍ଷୀ ରଖି ଶପଥ କରିଛି। କଣ ଶପଥ କରିଛନ୍ତି? ଭଗବାନ ମନେ ପକେଇଦେଲେ, ବିବାହର ବାସର ରାତ୍ରିରେ ଜାନକୀଙ୍କର ନିରବତାକୁ ଭଗ୍ନ କରିବା ପାଇଁ ପ୍ରଭୁ ଅଗ୍ନିକି ଛୁଇଁ ଦୀପଶିଖାକୁ ସତ୍ୟ କରିଥିଲେ। ବିଦଗ୍ଧ ଶ୍ରୀରାମଚନ୍ଦ୍ର କହି,
ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ,
ବନ୍ଧୁ ଜୀବନ ଥିବାର ଏ ଦେହେ,
ବନ୍ଧୁ ଜୀବନ ଥିବାର ଏ ଦେହେ,
ବିଳାସିନୀ ନ କରିବି କାହାକୁ,
ବିଳାସିନୀ ନ କରିବି କାହାକୁ,
ବୋଲି ଛୁଇଁ ଦୀପ ହୁତାସନକୁ,
ବୋଲି ଛୁଇଁ ଦୀପ ହୁତାସନକୁ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭଗବାନ ଅଗ୍ନିକି ସାକ୍ଷୀ ରଖି କହିଥିଲେ, ଜାନକୀ, ଏ ଜୀବନରେ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ, ବିଳାସିନୀ ନ କରିବି କାହାକୁ ବୋଲି ଛୁଇଁ ଦୀପ ହୁତାସନକୁ।
ଜୟ।
ଭଗବାନ କହିଲେ ମୁଁ ଅଗ୍ନିକି ଛୁଇଁକିରି ଶପଥ କରିଛି ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି, ଆଉ ଆପଣମାନେ କହୁଛନ୍ତି ପତ୍ନୀ ହେବେ ବୋଲି, କେମିତି ସମ୍ଭବ ହବ? ବାବାଜୀ ମାନେ ହାତ ଯୋଡ଼ିଦେଲେ, କହିଲେ ହେ ପ୍ରଭୁ, ତ ଯଦି ଏ ଜନ୍ମରେ ଆପଣ ଆମର ପତି ନହେଲେ ତାହେଲେ ଆମର ପ୍ରାର୍ଥନା ଟିକେ ରଖିବେନି? କେବେ ତ ହେଲେ ଗୋଟେ ସୁଯୋଗ ଦେବେ। ସେଇଠି ଭଗବାନ କହିଥିଲେ, ଅବଶ୍ୟ ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରିବି, କିନ୍ତୁ ଏବେ ନୁହେଁ। ନା ଆଉ କେବେ? ନା ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ
ରହିବୁ ଆମ୍ଭେ କଂସଡ଼ରେ, ବ୍ରଜେ ରହିବୁ ଆମ୍ଭେ କଂସଡ଼ରେ, ବ୍ରଜେ ରହିବୁ ଆମ୍ଭେ କଂସଡ଼ରେ, ବୃନ୍ଦାବନରେ ରାସ ଖେଳି ବଲ୍ଲଭୀ ଏକାଏ ଦେହେ ମୈଥିଳୀ ରେ, ବଲ୍ଲଭୀ ଏକାଏ ଦେହେ ମୈଥିଳୀ, ବଲ୍ଲଭୀ ଏକାଏ ଦେହେ ମୈଥିଳୀ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ସେଇଠି ମହାପ୍ରଭୁ ସନ୍ଥମାନଙ୍କୁ ପ୍ରତିଶ୍ରୁତି ଦେଇ କହିଥିଲେ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବୃନ୍ଦାବନରେ ହେବ ରାସ ଖେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ। ଆଜି ମହାପ୍ରଭୁଙ୍କର ବନ୍ଦିଶାଳାରେ ସେଇ କଥା ମନେ ପଡ଼ିଗଲା। ଆରେ ମୁଁ ତ୍ରେତୟା ଯୁଗରୁ ସନ୍ଥମାନଙ୍କୁ କହିଛି, ସେମାନେ ଆଜି ଦ୍ୱାପର ଯୁଗରେ ଗୋପୀ ହେଇ ଜନ୍ମ ନେଇ ମୋତେ ପ୍ରତୀକ୍ଷା କରିଛନ୍ତି।
ମୋ ମା କକେଇକି କହିଛି, ସେ ବି ଯଶୋଦାଇ ଅପେକ୍ଷା କରିଛି। ନା, ଆଉ ବିଳମ୍ବ କରିବା ଠିକ ହେବନି। ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ଆରେ କାଳିଆ ଖେଳିବୁ ଏଇଠି,
ହସିବୁ ବସିବୁ ଧନ ମୋର।
ମନକୁ କରିଛି ଗୋପପୁର, ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର। ମୋ ମନକୁ କରିଛି ଗୋପପୁର, ଆତ୍ମାକୁ କରିଛି ନନ୍ଦ ଘର।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଆଜି ମହାପ୍ରଭୁଙ୍କର ମନ ପ୍ରାଣ ଉଚ୍ଛନ୍ନ ହେଉଛି, କେମିତି ମୁଁ ଗୋପପୁରକୁ ଯିବି, ନନ୍ଦ ଘରକୁ ଯିବି। ତେଣୁ ବାପାଙ୍କୁ ବ୍ୟସ୍ତ କଲେ, କହିଲେ ପିତା ସେ କଥାରେ ନାହିଁ ଆଉ ବେଳ, ସେ ଗୋପକୁ ଘେନି ଶୀଘ୍ର ଚାଲ। ପିତା ହାତ ଯୋଡ଼ି ଦେଲେ, କହିଲେ ପ୍ରଭୁ ମୁଁ ତ ବୁଝିଗଲି ସବୁ, ହେଲେ ବିଚାରୀ ମାଟା କେତେ କଷ୍ଟ କରିଛି, ଛଅ ଛଅଟି ସନ୍ତାନକୁ ହରେଇ ଆଜି ଏତେ ଦୁଃଖରେ ଅଛି, ଦେଖିଆ ଆପଣ ତାକୁ ଚାହାନ୍ତୁ ନା। ଅମୃତ ନେତ୍ରରେ ଯେତେବେଳେ ପ୍ରଭୁ ଚାହିଁ ଦେଇଛନ୍ତି, ବହିଲା ଶୀତଳ ପବନ,
ଦେବକୀ ପାଇଲେ ଚେତନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବହିଲା ଶୀତଳ ପବନ,
ଦେବକୀ ପାଇଲେ ଚେତନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମନ୍ଦ ମନ୍ଦ ହି ମଳୟ ପବନ ଯେତେବେଳେ ବହିଲା, ଦେବକୀ ଦେବୀ ଚେତା ପାଇଁ ଦେଖିଲେ ଭଗବାନ ଛିଡ଼ା ହେଇଛନ୍ତି ବିଶାଳ ରୂପ ଧରି। ପ୍ରଭୁ କହୁଛନ୍ତି ମା ମା, ମୁଁ ପରା ଆସିଗଲିଣି ତୋ ପୁଅ। ପୂର୍ବ ଜନ୍ମରେ ତୁମେ ତପସ୍ୟା କରିଥିଲ ସୁତପା ଏବଂ ପୃଶ୍ନି, ଅଦିତି ଏବଂ କଶ୍ୟପ, ମନୁ ଏବଂ ଶତରୂପା ରୂପରେ ମତେ ପୁଅ ରୂପରେ ପାଇବା ପାଇଁ ମୁଁ ଆସିଲି। ମା ଚାହିଁଲେ, କହିଲେ କଣ ହେଲା, ତମେ ମୋ ପୁଅ? ନା ନା ନା, ମୁଁ କେବେ ତୁମକୁ ପୁଅ ରୂପରେ ଗ୍ରହଣ କରିପାରିବିନି। କାହିଁକି ନା ମୋ ପୁଅ ଯଦି ହବାରେ ତୁମର ଇଚ୍ଛା ଅଛି, କେହି କଣ କେବେ ବିଶ୍ୱାସ କରିବ ତମ ମୁଣ୍ଡ ଯାଇ ଛାତକୁ ଲାଗିଛି, ଚାରି ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛ, କୌଣସି ମା କେବେ ଏଡ଼େ ବଡ଼ ପୁଅ ଜନ୍ମ ଦିଏ? ମୋଠୁ ତ ତମେ 10 ଗୁଣ ଡେଙ୍ଗା ହେଇଗଲାଣି, ଏ ପୁଅକୁ ମୁଁ କେମିତି ଗ୍ରହଣ କରିବି? ସମାଜ ଗ୍ରହଣ କରିବ ତମେ ମୋ ପୁଅ ବୋଲି? ନା ତାହେଲେ ମା କଣ କଲେ ମୁଁ ତୁମ ପୁଅ ହେବି କହୁନ? ମା କହିଲେ ଯଦି ମୋ ପୁଅ ହବାକୁ ଇଚ୍ଛା ଅଛି, କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା ୟ ସୁଖ ପର ଅନୁପା।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଳା यह ସୁଖ ପର ମନୁପା।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶିଲା ୟ ସୁଖ ପର ଅନୁପା।
କି ଜୟ ଶିଶୁ ଲୀଳା ଅତି ପ୍ରିୟ ଶୀଳା यह ସୁଖ ପର ମନୁପା।
ବୋଲେ ସଚିଦାନନ୍ଦ ଭଗବାନ କି ଯଦି ତମେ କଅଁଳିଆ ଛୁଆଟା ହେଇକିରି ମୋ କୋଳକୁ ଡେଇଁ ପଡ଼ିବ, ତାହେଲେ ମୁଁ ଜାଣିବି ଯେ ତମେ ହଉଛ ମୋ ପୁଅ।
ଜୟ।
ଆଉ ଇଏ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି, ପୀତାମ୍ବର ବସ୍ତ୍ର ପରିଧାନ କରି, ସୁବର୍ଣ୍ଣ ମୁକୁଟ, କର୍ଣ୍ଣରେ କୁଣ୍ଡଳ, କୌସ୍ତୁଭ ମଣିର ହାର, ଶ୍ରୀବତ୍ସ ଲାଞ୍ଛନ ଚିହ୍ନ, ପୀତାମ୍ବର ବସ୍ତ୍ର, ହୃଦୟରେ ବନମାଳା, ଇଏ ପୁଅ ମୁଁ କେବେ ଗ୍ରହଣ କରିପାରିବିନି। ଯଦି ମୋ ପୁଅ ହବାର ଇଚ୍ଛା ଅଛି, ଗୋଟେ କଳା ଛୁଆଟେ ମୋ କୋଳକୁ ଡେଇଁ ପଡ଼। ଭଗବାନ ଦେଖିଲେ ମା ଯେଉଁ ଜିଦି ଧରିଛି, ଯଦି ଛୁଆ ନ ହେବି ଏ ଗ୍ରହଣ କରିବନି। ସଙ୍ଗେ ସଙ୍ଗେ ମୁହୂର୍ତ୍ତକେ ରୂପ ତୁମ ହୋଇପାରେ କୋଟିଏ, ସେ ଗୋଟିଏ ରୂପକୁ କୋଟିଏ ରୂପ କରିପାରନ୍ତି ଗୋଟିଏ ମୁହୂର୍ତ୍ତରେ। ସଙ୍ଗେ ସଙ୍ଗେ ମହାପ୍ରଭୁ ସେଇ ଚତୁର୍ଦ୍ଧା ଚାରିଭୁଜ ଚତୁର୍ଭୁଜ ମୂର୍ତ୍ତିକି ସମ୍ବରଣ କରି ଗୋଟିଏ କଣା ଛୁଆଟେ ହେଇକରି ମାଙ୍କ କୋଳକୁ ଡେଇଁ ପଡ଼ିଲେ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ଡେଇଁ ପଡ଼ିଲେ ଯେ ଆଉ ଗୋଟେ ଭୁଲ କରିଦେଲେ ପ୍ରଭୁ। କଣ? ଛୁଆଟା ଜନ୍ମ ହେଲା ପରେ କାନ୍ଦିବା କଥା ନୁହଁ, କାଲି ଯେମିତି ଦେଖିଥିଲେ କାହ୍ନୁ କାନ୍ଦୁଥିଲେ।
ଇଏ କିନ୍ତୁ ହସିଲେ ଟିକେ, କହିଲେ ମା ଏଥର ତ ପୁଅ ହେବି ନା ନାହିଁ? ମା କହିଲେ ନା ନା ନା, ଇଏ ପୁଅ ଦରକାର ନାହିଁ, ଫିଙ୍ଗିଦେବି, ଫୋପାଡ଼ି ଦେବି, ଇଏ ପୁଅ ଦରକାର ନାହିଁ। ନା କାହିଁକି, କ'ଣ ଅସୁବିଧା ହେଲା? ନା ପିଲାଟା ଜନ୍ମ ହେଲେ ସିନା କାନ୍ଦିଲେ ମା କ୍ଷୀର ଦବ, ଆଉ ତୁ ଜନ୍ମ ହଉ ହସିଲୁଣୁ, ହେ ପୁଅ ଦରକାର ନାହିଁ ମୋର। ଯଦି ମୋ ପୁଅ ହବାର ଇଚ୍ଛା ଅଛି ତାହେଲେ ତୁମକୁ କାନ୍ଦିବାକୁ ପଡ଼ିବ। ଆଜି ବ୍ରହ୍ମ ଭଗବାନ ନିଜେ ପରମାତ୍ମା ମାଙ୍କ ଆଦେଶରେ କ୍ରନ୍ଦନ କରିବାକୁ ଲାଗିଲେ। ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା।
କୃଷ୍ଣ କହ୍ନୈୟା ଲାଲ କି ଏମିତି କୁଆ କୁଆ ହେଇକିରି ପ୍ରଭୁ କାନ୍ଦିଛନ୍ତି, ମାଙ୍କର ମନ ତୃପ୍ତ ହେଇଗଲା।
ଜୟ।
ସେ ବାଲକୃଷ୍ଣଙ୍କୁ କୋଳକୁ ଧରି ଜାବୁଡ଼ି ମାଡ଼ି ବସିଲେ। ଆହା, ଛୁଆ କାନ୍ଦିଲେ ସେ ଗୋଟେ ଆନନ୍ଦ ମା ପାଇଁ। ଏବେ ପ୍ରଭୁ କହିଲେ, ମା ଆଉ ବିଳମ୍ବ କରିବିନି, ମତେ ଯିବାକୁ ହବ, କର୍ତ୍ତବ୍ୟର ଆହ୍ୱାନ ମତେ ଡାକିଲାଣି, ମୁଁ ଯିବି, ଛାଡ଼େ ମତେ, ମୁଁ ଆସିବି ପୁଣି, ଧୈର୍ଯ୍ୟ ଧର, ପ୍ରତୀକ୍ଷା କର ମା, ମୁଁ ନିଶ୍ଚୟ ଆସିବି। ବସୁଦେବଙ୍କୁ ପ୍ରଭୁ ଆଜ୍ଞା ଦେଲେ, ବସୁଦେବ ପିତା ମତେ ଶୀଘ୍ର ନେଇ ଚାଲ, କଥନେ ନାହିଁ ଆଉ ବେଳ,
ଗୋପକୁ ଘେନି ଶୀଘ୍ର ଚଳ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧରା ଯେ ନ ସହଇ ମହି,
ଉଶ୍ୱାସ କରିବଇ ମୁହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧରା ଯେ
ନ ସହଇ ମହି ଉଶ୍ୱାସ କରିବଇ ମୁହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି
ଜୟ।
ବସୁଦେବ ଆଜି ଭଗବାନଙ୍କୁ ମସ୍ତକରେ ଧାରଣ କଲେ। ଯେମିତି ମହାପ୍ରଭୁଙ୍କୁ ବସୁଦେବ ମୁଣ୍ଡେଇଛନ୍ତି, କାଲି ଯେମିତି ଆପଣମାନେ ଦର୍ଶନ କରୁଥିଲେ, ସେ ଯୋଉ ପାଦରେ, ଅଣ୍ଟାରେ, ହାତରେ ସବୁ ବେଡ଼ି ଲାଗିଥିଲା, ଲୁହା ଜଞ୍ଜିର ଲାଗିଥିଲା, କାରଣ ବନ୍ଦୀରେ ଅଛନ୍ତି ନା, ଆପଣା ଛାଏଁ ସିଏ ଶିକୁଳି ଗୁଡ଼ାକୁ ଖୋଲିବାକୁ ଲାଗିଲା। କାହିଁକି? ଟିକିଏ ଯଦି ଭିତରକୁ ଆପଣ ପ୍ରବେଶ କରି ଦେଖିବେ, ଇଏ ବନ୍ଧନ ଗୁଡ଼ାକ ସବୁ କ'ଣ? ଯେତେବେଳେ ଜୀବର ପରମାତ୍ମାଙ୍କ ସହିତ ବନ୍ଧନ ଯୋଡ଼ି ହୁଏ, ସେତେବେଳେ ସଂସାର ବନ୍ଧନ ଢିଲା ହେଇଯାଏ। ସେଇଥିପାଇଁ ଆମର ପରମ କାରୁଣିକ ଗୁରୁଦେବ ଗୋଟେ ସୁନ୍ଦର ଭଜନରେ କୁହନ୍ତି, ପ୍ରଭୁ ସବୁ ବନ୍ଧନ ମୋ ତୁଟାଇଏ ପ୍ରଭୁ, ସବୁ
ବନ୍ଧନ ତୁଟାଇ ହେ ପ୍ରଭୁ,
ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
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 ଆଣିନିଅ ତୁମ ପାଖ।
ପ୍ରଭୁ ହେ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ଏ ଜୀବନେ ଯେତେ ଦେଲଣି ଯାତନା,
ଏ ଜୀବନେ ଯେତେ ଦେଲଣି ଯାତନା,
ସବୁ ତୁମରି ଛଳନା।
ଜାଣିଛି ଏ ସବୁ ତୁମରି ଛଳନା।
ଜାଣିଛି ଏ ସବୁ ତୁମରି ଛଳନା।
ଜାଣିଛି ଏ ସବୁ ତୁମରି ଛଳନା।
ସେ ପାଇଁ ମୁଁ ହେ ବିମୁଖ।
ପ୍ରଭୁ ହେ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ସମ୍ପଦେ ବିପଦେ ତୁମେ ହିଁ ଭରସା।
ସମ୍ପଦେ ବିପଦେ ତୁମେ ହିଁ ଭରସା।
ଆନ କାହାଠାରେ
ନ ବଳୁ ମୋ ଆଶା, ଆନ କାହାଠାରେ ନ ବଳୁ ମୋ ଆଶା।
ଦୀନ ବୈକୁଣ୍ଠେ ନ କରି ନିରାଶା।
ଦୀନ ବୈକୁଣ୍ଠେ ନ କରି ନିରାଶା।
ଦୀନ ବୈକୁଣ୍ଠେ ନ କରି ନିରାଶା।
ଦୀନ ବୈକୁଣ୍ଠେ ନ କରି ନିରାଶା। ଅଳପେ ଅନେଇ ଦେଖ ପ୍ରଭୁ ହେ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
बोल सच्चिदानंद भगवान की
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସମୀକ୍ଷା। ଏମ୍ଡି ଫିଲ୍ମସ୍ ଚ୍ୟାନେଲ ତରଫରୁ ଆମେମାନେ ଭେଟି ଦେଉଥିବା ଭାବ ଓ ଭକ୍ତିର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଆଗାମୀ କାର୍ଯ୍ୟକ୍ରମର ନୋଟିଫିକେସନ୍ସ ଆପଣମାନଙ୍କୁ ଆସିପାରିବ। ଆଉ ହଁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।